ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀମୟୀ ମିଶ୍ରଙ୍କର ଟାଇଟାନିକ ଉପାଖ୍ୟାନକୁ ଆପଣ କେମିତି ଦେଖୁଛନ୍ତି? ଭଣ୍ଡ ସନ୍ନ୍ୟାସ ଠାରୁ ଆରମ୍ଭ କରି ଅନେକ ଉପାଖ୍ୟାନ ପୂର୍ବରୁ ସେ ପୋଷ୍ଟ କରିଛନ୍ତି, ଉଲ୍ଲେଖ କରିଛନ୍ତି। ଏବେ ଟାଇଟାନିକ ଉପାଖ୍ୟାନ ଏବଂ ପରୋକ୍ଷରେ ସୁଜାତା କାର୍ତ୍ତିକେୟନଙ୍କୁ ଟାର୍ଗେଟ ଶକ୍ତି ନାନୀ କହି।
ଦେଖନ୍ତୁ, ଗୋଟେ ପଟେ ଆଜି ବିଜେଡି ଶିବିରରେ ଉତ୍ସାହର ମାହୋଲ। ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଉପନିର୍ବାଚନରେ ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିବାକୁ ଯାଉଛନ୍ତି। ଏଇଟା ବିଜେଡି ଶିବିରରେ ଅନେକଟା ଉତ୍ସାହ ସୃଷ୍ଟି କରିଛି। କିନ୍ତୁ ଅପରପକ୍ଷରେ ଯୋଉ ଦୁଇଟି ଝଟକା ଆଜି ଆମେ ଦେଖୁଛେ ବିଜେଡି ପାଇଁ, ଗୋଟିଏ ଅମର ପଟ୍ଟନାୟକଙ୍କର ସମ୍ଭାବ୍ୟ ଯୋଗଦାନ, କିଛି ସମୟ ପରେ ସେ ଖବରଟି ଆସି ପହଞ୍ଚିବ, ଏବଂ ଦ୍ୱିତୀୟ କଥାଟି ହଉଛି ଶ୍ରୀମୟୀଙ୍କର ବାଣ। ଗୋଟିକ ପରେ ଗୋଟିଏ ଲଗାତାର ବାଣ ଶ୍ରୀମୟୀ ମିଶ୍ର ମାରି ଚାଲିଛନ୍ତି। ଏବଂ ଏ କଥାଟି ହଉଛି, ବିରୋଧୀ ମାନେ ଯେତିକି ଆକ୍ରମଣ କରୁନାହାନ୍ତି ବିଜେଡିକୁ, ତାଠୁ ବେଶୀ ଆକ୍ରମଣ କରୁଛନ୍ତି ବିଦ୍ରୋହୀ ମାନେ। ଏବଂ ଯଦିଓ ଶ୍ରୀମୟୀକୁ ଦଳରୁ ସସ୍ପେଣ୍ଡ କରିଦିଆଯାଇଛି, ଦଳରେ ଥିଲା ଭିତରେ ମଧ୍ୟ ସେ ତାଙ୍କର ବାଣ ମାରିବା ପ୍ରକ୍ରିୟା ଜାରି ରଖିଥିଲେ ଏବଂ ସସ୍ପେଣ୍ଡ ହେଲା ପରେ ମଧ୍ୟ ତାଙ୍କର ବାଣ ମାରିବା ପ୍ରକ୍ରିୟା ଜାରି ରଖିଛନ୍ତି। କିନ୍ତୁ ଆଜି ଯୋଉ ତଥ୍ୟ ସେ ରଖୁଛନ୍ତି, ଯୋଉ ତଥ୍ୟକୁ ନେଇକି ଗତ କିଛି ବର୍ଷ କିଛି ମାସ ଧରି ଯୋଉ ଚର୍ଚ୍ଚା ଚାଲିଥିଲା ଯେ ସୁଜାତା କାର୍ତ୍ତିକେୟନ ମଙ୍ଗ ଧରିବେ ଏବଂ ସେ ରାଜ୍ୟସଭା ଯିବେ, ସେଇ ଚର୍ଚ୍ଚାକୁ ଆଉ ଟିକେ ଆଗକୁ ବଢେଇଛନ୍ତି ଶ୍ରୀମୟୀ ଏବଂ ବିଜେଡିକୁ ଗୋଟେ ଟାଇଟାନିକ ସିପ୍ ସହିତ ତୁଳନା କରିଛନ୍ତି ଯେ ବିଜେଡି ବୁଡୁଛି, ତାକୁ ଚକା ବୁଡେଇ ଦେବା ପାଇଁ ଏକ ଆନ୍ତର୍ଜାତୀୟ ଚକ୍ରାନ୍ତ, ବିଶ୍ୱସ୍ତରୀୟ ଚକ୍ରାନ୍ତ ଚାଲିଛି। ଏବଂ ସେଇ ଚକ୍ରାନ୍ତର ଅଂଶ ସ୍ୱରୂପ ହଉଛି ଯେ ପାଣ୍ଡିଆନ ଦମ୍ପତି ପୁଣି ଥରେ କବ୍ଜା କରିବାକୁ ଯାଉଛନ୍ତି ବିଜେଡିକୁ ଏବଂ ରାଜ୍ୟସଭା ଯୋଉ ଚାରୋଟି ରାଜ୍ୟସଭା ପଦବୀ ଖାଲି ହେବାକୁ ଯାଉଛି, ସେଥିରୁ ଗୋଟିଏ ବିଜେଡି ଭାଗରେ ପଡିବାକୁ ଯାଉଛି ଏବଂ ସେଇ ଜାଗାରେ ସୁଜାତା କାର୍ତ୍ତିକେୟନ ଯାଇପାରନ୍ତି ରାଜ୍ୟସଭା। ଏବଂ ମିଶନ ଶକ୍ତିର ପୁଣି ଯୋଉ ମହିଳା ଶକ୍ତି, ଯୋଉ ଭୋଟ ବ୍ୟାଙ୍କ ଥିଲା ବିଜେଡିର ବଡ ଭୋଟ ବ୍ୟାଙ୍କ, ତାକୁ ପୁଣି ଥରେ ହାତେଇବା ପାଇଁ ଯୋଜନା ଚାଲିଛି। ତେଣୁ ଇଏ ଗୋଟେ ବଡ ସୂଚନା ବୋଲି କୁହାଯାଇପାରେ। ତାକୁ ଯଦି ଆମେ ନ୍ୟୁଜ ଦୃଷ୍ଟିରୁ ଦେଖିବା, ନିଶ୍ଚିତ ଭାବରେ ଏକ ସୂଚନା। ଏ ସୂଚନାରେ ଯଦି ସତ୍ୟତା ଥାଏ, ନିଶ୍ଚିତ ଭାବରେ ଏହା ଅଧିକ ଆଲୋଚନା ସାପେକ୍ଷ। ତେଣୁ ଶ୍ରୀମୟୀ ଯୋଉ ବାଣ ମାରିଛନ୍ତି ଯେ ଯୋଉମାନେ ଡାକ୍ତରଖାନାରେ ଥିବା ସମୟରେ ନବୀନ ବାବୁ ଯାଇକି ସେଠି ପାଣ୍ଡିଆନ ଦମ୍ପତିଙ୍କ ଦ୍ଵାରା ଟ୍ୟୁସନ ହଉଥିଲେ, ସେଇମାନେ ଏବେ ନୂଆପଡାରେ ନିର୍ବାଚନର ମଙ୍ଗ ଧରିଛନ୍ତି ଏବଂ ସେଇମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ତେଣୁ ଇଏ ଗୋଟିଏ ବଡ ଚକ୍ରାନ୍ତ ଏବଂ ସେ କଥା ମଧ୍ୟ ମନେ ପକେଇ ଦେଇଛନ୍ତି। ଗୋଟିଏ ସମୟରେ ନବୀନ ବାବୁଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବେ, ସେତେବେଳେ ନବୀନ ବାବୁ ଉତ୍ତର ରଖିଥିଲେ ଯେ ରାଜ୍ୟବାସୀ ସେଇ ଉତ୍ତରାଧିକାରୀ ତାଙ୍କର ବାଛିବେ। ତେଣୁ ବର୍ତ୍ତମାନ ଯାହା ଜଣା ପଡୁଛି, ରାଜ୍ୟବାସୀ ଉତ୍ତରାଧିକାରୀ ବାଛିବେ ନାହିଁ, ସେଇଭଳି ଏକ ସୂଚନା ମିଳୁଛି ଯେ ଯୋଉ ନୂଆ ଉତ୍ତରାଧିକାରୀ ବାଛିବା ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହେଇଯାଇଛି ଏବଂ କାହା ହାତକୁ ବର୍ତ୍ତମାନ ଦଳ ଚାଲିଯିବ ତାହାର ଗୋଟେ ଇସାରା ମିଳିସାରିଛି। ଏବଂ ଶ୍ରୀମୟୀ ସିଧାସଳଖ ବାଣ ମାରିଛନ୍ତି, ଯୋଉମାନେ ବିଜେଡି ପାଇଁ ବର୍ଷ ବର୍ଷ ଧରି କାମ କରିଛନ୍ତି, ଯୋଉମାନେ ବିଜେଡି ପାଇଁ ଜାନ ଲଗେଇଛନ୍ତି, ସେମାନେ ଏଇ ପ୍ରକାର ପରିବର୍ତ୍ତନକୁ, ଏଇ ପ୍ରକାର ହାଇଜାକକୁ ସହିପାରିବେ ତ? ଯୋଉମାନଙ୍କର ବିଜେଡି ଗଠନରେ କୌଣସି ଭୂମିକା ନାହିଁ, ସେମାନେ ଯଦି ବିଜେଡିକୁ କରାୟତ୍ତ କରିନେବେ, ସେମାନେ ଯଦି ବିଜେଡିର ଛାମୁଆ ଦାୟିତ୍ୱରେ ରହିବେ, ସେମାନେ ଯଦି ବିଜେଡିର ମୁଣ୍ଡିଆ ହେବେ, ତାହେଲେ ସେଇ କଥାଟିକୁ ବର୍ଷ ବର୍ଷ ଧରି ଯୋଉମାନେ ବିଜେଡି ଗଠନ ପରଠାରୁ ଏଯାଏ ବିଜେଡି ସହିତ ରହି ଆସିଛନ୍ତି, ବିଜେଡି ପାଇଁ କାମ କରିଛନ୍ତି, ସେମାନେ ଏ ପରିବର୍ତ୍ତନକୁ ଗ୍ରହଣ କରିପାରିବେ କି? ତେଣୁ ଇଏ ଗୋଟେ ପ୍ରଶ୍ନ ଯେ ବିଜେଡିରେ ତ ନିଶ୍ଚିତ ବିଜେଡିର ଗୋଟେ ଜନାଧାର ତ ରହିଛି ନିଶ୍ଚିତ ଭାବରେ। ତେଣୁ ଏଇଟା ସେମାନଙ୍କୁ କେତେ ଦୂର ଆନ୍ଦୋଳିତ କରିବ ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ।
ଏପର୍ଯ୍ୟନ୍ତ ଅବଶ୍ୟ ଏନେଇ କୌଣସି ବିଜେଡି ତରଫରୁ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ ବା କୌଣସି ବିଜେଡି ନେତା ଅବଶ୍ୟ ପ୍ରତିକ୍ରିୟା ଦେଇନାହାନ୍ତି। ନିଶ୍ଚିତ ଭାବରେ ଅପେକ୍ଷା ରହିବ ବିଜେଡି ଏ ଉପାଖ୍ୟାନ ଶ୍ରୀମୟୀ ମିଶ୍ରଙ୍କ ପରେ ବିଜେଡି ୟାକୁ କେମିତି ଦେଖୁଛି ବା କ'ଣ କାଉଣ୍ଟର ପ୍ରତିକ୍ରିୟା ରଖୁଛି। କିନ୍ତୁ ୟା ଭିତରେ ଛୋଟ ବ୍ରେକ୍, ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ଫେରୁଛି।